ସବୁଠୁ ଡରୁଆ ପ୍ରଧାନମନ୍ତ୍ରୀ କିଏ? ଉଠିଲା ମୋଦିଙ୍କ ନାଁ। ମାଡ଼ ଭୟରେ ପାର୍ଲାମେଣ୍ଟକୁ ଆସିଲେନି ମୋଦି, ସନ୍ଦେହ କରୁଛନ୍ତି ଲୋକେ। 56 ଇଞ୍ଚର ଛାତି ଥିବା ପ୍ରଧାନମନ୍ତ୍ରୀ ଭୟ କରୁଛନ୍ତି କାହାକୁ? ପଥର ମାଡ଼ରେ ନାକରୁ ରକ୍ତ ବହି ମଧ୍ୟ ଭାଷଣ ଦେଇଥିଲେ ଇନ୍ଦିରା ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଭାରତର ସବୁଠୁ ଡରୁଆ ପ୍ରଧାନମନ୍ତ୍ରୀ କିଏ? 2 ଦିନ ଧରି ସୋସିଆଲ ମିଡିଆରେ ଏମିତି ଏକ ପ୍ରଶ୍ନ ଘୁରି ବୁଲୁଛି। ଆଉ ଉତ୍ତରରେ ଅନେକ ଲୋକ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ନେଇଛନ୍ତି। ଅର୍ଥାତ୍ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ସବୁଠାରୁ ଡରୁଆ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାର କାରଣ ବି ରହିଛି। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଭଳି କିଛି ବିସ୍ଫୋରକ ବୟାନ ଗୃହରେ ରଖିଛନ୍ତି ବାଚସ୍ପତି ଓମ୍ ବିର୍ଲା। ବିଶେଷ ସୂତ୍ରରୁ ତାଙ୍କୁ ଖବର ମିଳିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଗୃହକୁ ନ ଆସିବାକୁ ଅନୁରୋଧ କରିଥିଲେ। ଗୃହର ସଭାପତି ହୋଇଥିବାରୁ ଏହା କରିବା ତାଙ୍କ କର୍ତ୍ତବ୍ୟ ଥିଲା। ଯଦି ଏପରି ଘଟଣା ଘଟିଥାନ୍ତା, ତେବେ ଅତ୍ୟନ୍ତ ଲଜ୍ଜାଜନକ ହୋଇଥାନ୍ତା। ଏମିତିକି ଦେଶର ଲୋକତନ୍ତ୍ର ପରମ୍ପରାକୁ ଛାରଖାର କରିଥାନ୍ତି। ଏଭଳି ନ ହେବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ ଗୃହକୁ ନ ଆସିବାକୁ। ଆଉ ପ୍ରଧାନମନ୍ତ୍ରୀ ବାଚସ୍ପତିଙ୍କ ଅନୁରୋଧକୁ ରକ୍ଷା କରିଥିଲେ ଏବଂ ଗୃହକୁ ଆସିନଥିଲେ। ଏଥିପାଇଁ ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ନିଜ ଦେଶ ପୁଣି ପାର୍ଲାମେଣ୍ଟ ଭିତରେ ଯଦି ଦେଶର ପ୍ରଧାନମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତେବେ ଦେଶର ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ ଉଠିଛି। ଏମିତି ଅନେକ ଲୋକ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଉଦାହରଣ ଦେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଯେତେବେଳେ 1976 ମସିହାରେ ଭୁବନେଶ୍ୱରରେ ଭିଡ଼ ମଧ୍ୟରୁ କିଛି ଲୋକ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉପରକୁ ପଥର ମାଡ଼ କରିଥିଲେ, ସେତେବେଳେ ତାଙ୍କ ନାକ ଫାଟି ଯାଇଥିଲା। ଜଣେ ମହିଳା ହୋଇଥିଲେ ମଧ୍ୟ ସେ ସଭାସ୍ଥଳ ଛାଡ଼ି ନଥିଲେ। କିନ୍ତୁ ଏବେ କେବଳ ଗୋଟିଏ ବହିର ପୃଷ୍ଠାକୁ ଡରି ସଂସଦ ଭବନକୁ ଆସୁନାହାନ୍ତି ମୋଦି ସାହେବ। ଏହି ଦେଶର ସଂସଦରେ ବାଚସ୍ପତି କହୁଛନ୍ତି ଯେ ଏହି ଦେଶର ପ୍ରଧାନମନ୍ତ୍ରୀ ସେଥିପାଇଁ ସଂସଦକୁ ଆସିବେ ନାହିଁ, କାରଣ ହୁଏତ ବିରୋଧୀ ଦଳର ନେତା ତାଙ୍କ ଜୀବନ ନେଇ ଯାଇପାରନ୍ତି। ଯେତେବେଳେ 2009 ମସିହାରେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ସୁରକ୍ଷାରେ ତ୍ରୁଟି ଘଟାଇ ଜଣେ ଗୁଜୁରାଟୀ ବ୍ୟକ୍ତି ତାଙ୍କ ଉପରକୁ ଜୋତା ଫିଙ୍ଗିଥିଲେ, ଯାହା ଠିକ୍ ତାଙ୍କ କାନ ପାଖ ଦେଇ ଯାଇ ତଳେ ପଡ଼ିଥିଲା, ସେତେବେଳେ ସେ ସେହି ଗମ୍ଭୀର ସୁରକ୍ଷା ତ୍ରୁଟି ପାଇଁ ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେବେ ବି ଦାୟୀ କରିନଥିଲେ, କାରଣ ସେ କୌଣସି ଗଳିକନ୍ଦିର ଗୁଣ୍ଡାମାନଙ୍କ ଭଳି ଆରୋପ ପ୍ରତ୍ୟାରୋପ କରୁନଥିଲେ। ପୂର୍ବରୁ ଏହି ପ୍ରଧାନମନ୍ତ୍ରୀମାନେ ନିଜ ପଦବୀର ଗରିମା ପ୍ରତି ଧ୍ୟାନ ଦେଉଥିବା ଜଣେ ଜଣେ ଗମ୍ଭୀର ରାଜନେତା ବା ପ୍ରକୃତ ନେତା ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ଲୋକମାନଙ୍କୁ କହିବାକୁ ହେବ ଯେ ଯଦି ସଂସଦ ଭବନ ଭିତରେ ହିଁ ଏହି ଦେଶର ପ୍ରଧାନମନ୍ତ୍ରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ତେବେ ଆମେ ଭାରତୀୟମାନେ ଏହି ଦେଶରେ କିପରି ସୁରକ୍ଷିତ ମଣିବୁ? ତେବେ ଏହି ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ତାକୁ ନେଇ ଏବେ ବି ଲୋକେ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। Report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.